ବହୁତ ଭଲ କଥା କହିଥିଲେ, ଯଦି ତୁମେ କାହାକୁ ବିଶ୍ୱାସ କରୁଛ, ତାପରେ ବି ନିଜ ଜୀବନର ସବୁ କଥା କେବେ ଜଣାଅନି। ଯଦି ତୁମେ ଏମିତି କରିବ, ତେବେ କଷ୍ଟ ତୁମକୁ ହିଁ ମିଳିବ, ତୁମର ଭରସା ଭାଙ୍ଗିବ ଆଉ ତୁମକୁ ଦୁଃଖ ବି ଲାଗିବ। ମରିବା ବାଲା ତ କାହାକୁ ନ ଜଣେଇ ଦିନେ ମରିଯାଏ। ପ୍ରତିଦିନ ସିଏ ତ ମରିଥାଏ ଯିଏ ନିଜଠାରୁ ଅଧିକ ଅନ୍ୟକୁ ଚାହୁଁଥାଏ। ଯଦି ସମ୍ପର୍କକୁ ଦୁଇ ଜଣଙ୍କ ତରଫରୁ ତୁଲେଇବାର ଇଚ୍ଛା ଥାଏ, ଦୁନିଆର କୌଣସି ସମ୍ପର୍କ କେବେ ବି ଭାଙ୍ଗି ନଥାଏ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖରେ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ପହଞ୍ଚି ଯାଇଥାଏ। ସମ୍ପର୍କ ରକ୍ତରେ ନୁହେଁ, ବିଶ୍ୱାସର ହୋଇଥାଏ। ବିଶ୍ୱାସ ଥିଲେ ପର ବି ନିଜର ହୁଏ, ଆଉ ବିଶ୍ୱାସ ନଥିଲେ ନିଜର ବି ପର ହୋଇଯାଏ। ଏଇ ଦୁନିଆରେ ବଞ୍ଚିବାର ଅଛି ତ କେବଳ ନିଜ ଉପରେ ଧ୍ୟାନ ଦିଅ, ବାକି ସବୁକୁ ଇଗ୍ନୋର କର। ଦେଖିବ, ପୁଣି ସମସ୍ତେ ତୁମ ଉପରେ ଧ୍ୟାନ ଦେବେ। ଜୀବନରେ ବହୁତ କିଛି ମିଳିଯାଏ, କେବଳ ଠିକ୍ ଲୋକ ପାଖରୁ ଠିକ୍ ସମୟରେ ପ୍ରଶଂସା ମିଳିନଥାଏ। ଯେଉଁ ମଣିଷ ସାଥିରେ ରହି ପ୍ରତାରଣା କରେ, ଧୋକା ଦିଏ, ଚୁଗୁଲି କରେ, କଥାକୁ ଭୁଲ ତରିକାରେ ଅନ୍ୟ କାହା ପାଖରେ କହେ, ତା ପାଖରୁ ଦୂରେଇ ଯିବା ସବୁଠୁ ଭଲ ହୋଇଥାଏ। ନିଜ ଭୁଲର ସଜା ଶୀଘ୍ର ମିଳୁ କି ନ ମିଳୁ, କେବେ ନା କେବେ ନିଶ୍ଚୟ ମିଳିଥାଏ। ଭୁଲ ତ କାହାର ବି ହୋଇପାରେ, କିନ୍ତୁ ଗୋଟିଏ ଭୁଲ ପଛରେ ସବୁ ଠିକ୍କୁ ଭୁଲିଯିବା ଠିକ୍ ନୁହେଁ। ଜୀବନ ଆମକୁ ଶିଖେଇଥାଏ, ଯଦି ଶାନ୍ତି ଚାହାନ୍ତି, ଅନ୍ୟକୁ ଅଭିଯୋଗ କରିବା ଅପେକ୍ଷା ନିଜକୁ ବଦଳେଇ ନେବା ସବୁଠୁ ଭଲ। କାରଣ ସାରା ଦୁନିଆରେ କାର୍ପେଟ ବିଛେଇବା ଅପେକ୍ଷା ନିଜ ପାଦରେ ଚପଲ ପିନ୍ଧି ନେବା ସବୁଠୁ ଅଧିକ ସହଜ। ଆପଣଙ୍କ ଜୀବନରେ ଯେପର୍ଯ୍ୟନ୍ତ କିଛି ବଦଳି ନଥାଏ, ଯେପର୍ଯ୍ୟନ୍ତ ଆପଣ ନିଜକୁ ନ ବଦଳେଇବେ। ପ୍ରେମ ଚେହେରାକୁ ଦେଖି ନୁହଁ, ହୃଦୟରୁ ହେବା ଦରକାର। ସୁନ୍ଦର ଚେହେରାରେ ପ୍ରାୟତଃ ଅହଙ୍କାର ଥାଏ। ସମ୍ପର୍କ ଯେମିତି ବି ହେଉ, ଛାଡ଼ିବା ବାଲା ଛାଡ଼ି ଯାଇଥାଏ। ପରିସ୍ଥିତି ଯେମିତି ବି ହେଉ, ସମ୍ପର୍କକୁ ଗୁରୁତ୍ୱ ଦେବା ବାଲା ସାରା ଜୀବନକୁ ସମ୍ପର୍କକୁ ତୁଲେଇଥାଏ। ଯିଏ ଆପଣଙ୍କୁ ବୁଝିପାରେ, ସେ ନିଜର ହୋଇଥାଏ। ନହେଲେ ସୁନ୍ଦର ଚେହେରା ତ ଶତ୍ରୁମାନଙ୍କର ବି ଥାଏ। ସଫଳ ସେ ହୋଇଥାଏ ଯିଏ ନିଜ ଶତ୍ରୁ ଉପରେ ନୁହେଁ, ନିଜ ଇଚ୍ଛା ଉପରେ ବିଜୟ ହାସଲ କରିଥାଏ। ଯେବେ କାହା ଉପରୁ ଭରସା ତୁଟିଯାଏ, ସେ ପୁଣି ରାଣ ଖାଉ କି ଜହର ଖାଉ, କିଛି ଫରକ ପଡ଼ିନଥାଏ। ଯେଉଁଠି ଅନ୍ୟକୁ ବୁଝେଇବା ଅସମ୍ଭବ ହୋଇଥାଏ, ସେଇଠି ନିଜକୁ ବୁଝେଇ ନେବା ସବୁଠୁ ଭଲ ହୋଇଥାଏ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଆଉ ଯେବେ ମନରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖିଯାଏ। ଯଦି ଜଣେ ତୁମ ବିନା ଖୁସିରେ ରହିପାରୁଛି, ତାକୁ ଖୁସିରେ ରହିବାକୁ ଦିଅ। ତା ପଛରେ ପଡ଼ି ନିଜର ଆତ୍ମସମ୍ମାନକୁ ହରାଅ ନାହିଁ। ପ୍ରକୃତରେ ସେହି ଲୋକମାନେ ବଦଳି ଯାଆନ୍ତି, ଯେଉଁ ଲୋକମାନଙ୍କୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଆଉ ଇଜ୍ଜତ ଦିଆଯାଇଥାଏ। ଜୀବନରେ କିଛି ଲୋକ ଖୁସି ଦେବା ପାଇଁ ଆସନ୍ତି, ହେଲେ କିଛି ସମୟ ପାଇଁ। କେବଳ ସହିବା ବାଲା ଜାଣିଥାଏ ଯନ୍ତ୍ରଣା କେତେ ଗଭୀର ହୋଇଥାଏ। ଯାହା ନିଜ ପାଖରେ ଅଛି, ତାକୁ ଗୁରୁତ୍ୱ ଦିଅ। ଲୋକ ଭଲ ଖୋଜି ଖୋଜି ପ୍ରାୟତଃ ଅତି ଭଲକୁ ହରେଇ ଦିଅନ୍ତି। ଯାହା ଆମେ ଅନ୍ୟକୁ ଦେବା, ପୁଣି ସେ ଫେରି ଆସିଥାଏ, ସେ ଇଜ୍ଜତ ହେଉ କିମ୍ବା ସମ୍ମାନ ହେଉ କିମ୍ବା ଧୋକା ହୋଇଥାଉ। ସେହି ମଣିଷ ଆପଣଙ୍କୁ ବହୁତ ପ୍ରେମ କରିଥାଏ, ଯିଏ ଆପଣଙ୍କ ସହିତ ଛୋଟ ଛୋଟ କଥାରେ ଝଗଡ଼ା ଲାଗୁଥାଏ। ମଣିଷକୁ ନିଜର ଔକାତ ସେତେବେଳେ ଜଣାପଡ଼ିଥାଏ, ଯେବେ ତାକୁ ସେହିଠାରୁ ଅଧିକା ମିଳିଥାଏ, ସିଏ ଯାହାକୁ ସବୁଠୁ ଅଧିକ ଭରସା କରୁଥାଏ। ପ୍ରେମ ଆଉ ମୃତ୍ୟୁ ଭିତରେ ଏତିକି ସମାନତା ତ ଥାଏ ନା, ସେ ବୟସ ଦେଖେ ନା ସମୟ ଦେଖେ ନା ଜାଗା ଦେଖେ। ସମୟ ସହ ଆମ ଭାବନା ବଦଳିଯାଏ, ନହେଲେ ପ୍ରେମ ଆଉ ଘୃଣା ଉଭୟ ଗୋଟିଏ ହୃଦୟରୁ ଜାତ। କେଜାଣି କାହିଁକି ଛାଡ଼ି ଚାଲିଯାଆନ୍ତି ସେ ଲୋକ, ଯାହାକୁ ଆମେ ଜୀବନ ଭାବି ହରାଇବାକୁ ଚାହିଁନଥାଉ। ସମୟ ପୂର୍ବରୁ ମିଳୁଥିବା ଜିନିଷ ନିଜର ମୂଲ୍ୟ ହରାଇ ଦିଏ, ଆଉ ସମୟ ପରେ ମିଳୁଥିବା ଜିନିଷ ନିଜର ମହତ୍ତ୍ୱ ହରାଇ ଦିଏ। ଦୁନିଆର ସବୁଠୁ ଓଜନ ଜିନିଷ ହେଉଛି ସ୍ୱାର୍ଥ, ଯାହା ସରିଗଲେ ବଡ଼ରୁ ବଡ଼ ସମ୍ପର୍କ ହାଲୁକା ହୋଇଯାଇଥାଏ। ସବୁ ସମ୍ପର୍କର ନିଜ ନିଜର ସୀମା ଅଛି। ଯେବେ କଥା ଆତ୍ମସମ୍ମାନର ଆସେ, ସେଠାରେ ସମ୍ପର୍କ ସାରିଦେବା ହିଁ ଭଲ। କୌଣସି ବ୍ୟକ୍ତି ଛାଡ଼ି ଚାଲିଗଲେ ଏତେ କଷ୍ଟ ହୁଏନି, ଯେତିକି କଷ୍ଟ ସାମ୍ନାରେ ଥାଇ ବଦଳୁଥିବାର ଦେଖିଲେ ହୁଏ। ତୁମେ କେବେ ଠିକ୍ ଥିଲ, ଏକଥା କେହି ମନେ ରଖିବେନି। ତୁମେ କେବେ ଭୁଲ ଥିଲ, ଏକଥା ସମସ୍ତେ ମନେ ରଖିବେ। ଯେ ସମ୍ପର୍କ ସାରିବାକୁ ଚାହେଁ, ସେ ପ୍ରଥମେ କଥାର ମିଠାପଣ ସାରିଦିଏ। ଯେ ତୁମର ମୂଲ୍ୟ ବୁଝୁନାହିଁ, ତା ପଛରେ ଦୌଡ଼ିବା ପ୍ରେମ ନୁହେଁ, ପାଗଳାମି ହୋଇଥାଏ। ପର ପୁରୁଷ ସହ ସମ୍ପର୍କ ରଖିବାକୁ ଭଲ ପାଉଥିବା ନାରୀ ପାଖରେ ଏହି ତିନୋଟି ଅଭ୍ୟାସ ଥାଏ। ଏକରେ ଏମିତି ନାରୀ ଘର ବାହାରେ ଅଧିକ ସମୟ କାଟିବା ପସନ୍ଦ କରନ୍ତି। ଦୁଇରେ ଏମିତି ନାରୀ ପର ପୁରୁଷ ସହ କଥା ହେବାକୁ ଭଲ ପାଆନ୍ତି। ତିନିରେ ଏମିତି ନାରୀ ନିଜ ଲୋକର କଥାକୁ ଅବମାନନା କରନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।